ପାରିଶ୍ରମିକ ବୃଦ୍ଧି ସମେତ ଅନ୍ୟାନ୍ୟ ସୁବିଧା ନେଇ ଘୋଷଣା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଶହ ଶହ ଅଙ୍ଗନବାଡ଼ି କର୍ମୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେଭଳି ସେମାନଙ୍କ ଅବ୍ୟାହତି ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଖୁସି ପ୍ରକାଶ କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଥିଲେ Kalinga TV senior reporter Pritikanta Nayak.
ଦାବି ସେ ପୂରଣ କରିଛନ୍ତି, ଆମେ ସେଥିପାଇଁ ଖୁସି ଅଛୁ। ଆଉ 15 ଦିନ ବି ଛୁଟି ଦେଇଛନ୍ତି, ତେଣୁ ଆମେ ସେ ଛୁଟିରେ ବି କୃତଜ୍ଞ। ଆଉ ଆମର ଯେ 62 ବର୍ଷ ବଢ଼େଇଛନ୍ତି, ସେଥିରେ ବି ଆମେ ଖୁସି ଅଛୁ। ଆଉ କିଛି ଦାବି ରହିଛି, ଆଗକୁ ଆମ ସରକାର ଆସିଲେ ଦେଖିବା।
ବହୁତ ଖୁସିର କଥା ଯେ ସରକାର ଆମ କଥା ସବୁ ବୁଝିଛନ୍ତି ଏବଂ ଆମର ଚାକିରିର ବୟସ ସୀମା ମଧ୍ୟ ବଢ଼େଇଛନ୍ତି। ତାପରେ ମଧ୍ୟ ଆମକୁ ସେମାନେ 62 ବର୍ଷ ପରେ କିଛି ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ଭାବୁଛୁ ଆମ ସରକାର ଲାଷ୍ଟ ପର୍ଯ୍ୟନ୍ତ ହେଲେ ବି ଆମ କଥା ସବୁକିଛି ବୁଝିପାରିବେ। ନିଶ୍ଚିତ ଭାବରେ ଆମେ ଆମ ସରକାର ଉପରେ ବହୁତ ଖୁସି।
ହଁ, ବହୁତ ସହାୟକ ହେଉଛି। ଆମେ ସେଥିପାଇଁ ବହୁତ ଖୁସି, ଯାହାକି ଆମେ ଦୀର୍ଘ ଦିନ ଯେଉଁଟା ଆଶା କରି ଆସିଥିଲୁ। ତେଣୁ ସରକାର ଯେ ଏତିକି ଆମେ ଧନ୍ୟବାଦ ଦେଉ ଯେ ଯାହାକି ସେ ଆମ କଥା ଶୁଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଏତେ ମାନେ ଗୋଟେ ବର୍ଷ ଏତିକି ଦରମା ଦ୍ୱିଗୁଣିତ କରିକି ଆମକୁ ଦେଇଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଖୁସି। ତା ଛଡ଼ା ଆମକୁ ଖରା ମାନେ ଆମର ସାମାର ଛୁଟିଟାକୁ 15 ଦିନ, ଯେଉଁଟାକି କେଉଁ ଷ୍ଟେଟ୍ରେ ନାହିଁ ଆମର ଇଣ୍ଡିଆରେ, ସେଇଟାକୁ ଆମକୁ 15 ଦିନ ଗୋଟେ ଛୁଟି ଘୋଷଣା କରିଛନ୍ତି। ଆଉ ଦେଇଛନ୍ତି ଆମକୁ ରିଟାୟାରମେଣ୍ଟ, ଆମେ ଯେତେବେଳେ ଅବସର ନେବୁ ସେତେବେଳେ ଆମକୁ ମାନେ ଅଙ୍ଗନବାଡ଼ି ୱାର୍କରକୁ 20,000, ମିନିକୁ 15,000 ଆଉ ହେଲ୍ପରକୁ 10,000 ବୃଦ୍ଧି କରିଛନ୍ତି। ତା ସହିତ ଆମକୁ ଦେଇଛନ୍ତି 60 ବର୍ଷ ରିଟାୟାରମେଣ୍ଟ ଯେଉଁଟା ଥିଲା ସେଇଟାକୁ 2 ବର୍ଷ ବଢ଼େଇକି 62 ବର୍ଷ କରିଛନ୍ତି।
ଯଦି ଆଜି ଓଡ଼ିଶାରେ କେହି କାମ କରୁଛି ଅଙ୍ଗନବାଡ଼ି ପାଇଁ କିମ୍ବା ଆଶା କର୍ମୀଙ୍କ ପାଇଁ, ଯେଉଁମାନେ ସ୍କିମାଟିକ୍ ଲେବର୍ସ ଅଛନ୍ତି, ତାଙ୍କର ଯଦି ଅନରେରିୟମ୍ କେଉଁଠି ବଢ଼ୁଛି, ତାହେଲେ କେବଳ ନବୀନ ବାବୁଙ୍କ ସରକାର ସେ ଜିନିଷ ହେଇପାରୁଛି। ଆପଣ ଶୁଣୁଥିଲେ, ସେ ଭଉଣୀ କହୁଥିଲେ, ସାନ ଭଉଣୀ ଜଣେ କହୁଥିଲେ ଯେ ଆମେ ଖରା ଛୁଟିରେ 15 ଦିନ, ଯେଉଁଟା ଅଲ୍ ଓଭର ଇଣ୍ଡିଆରେ ମଧ୍ୟ କେଉଁଠି ନାହିଁ, ଆମକୁ 15 ଦିନ ମିଳିବ।